ହ୍ୟାଲୋ ଫ୍ରେଣ୍ଡ, ଆଉ ଏଇଟା ଦେଖୁନ୍, ଆମେ ଯେନ୍ଟାକି ପାତାଳୀ ଶ୍ରୀକ୍ଷେତ୍ରନୁ ଉତିରଲୁ ତ କେତେ ଭିଡ଼ ହେଇଥିଲେ ଯେ। ଆଉ ଆମେ ଗଲାବେଲେ କିନି ପୁରା ଖାଲି ହେଇଥିଲା। ଆମେ ଫାଷ୍ଟ ଗଲୁ, ତାର୍ ପରେ ଯାଇକି ଇଟା କିନି ଆସୁଛନ୍। ବହୁତ ପୁରା ଲୋକ୍ ଆସିଥିଲେ ନ। ଆଉ ଏଇଟା ଖାନା ମାନେ ବି କିନି କାଣା କାଣା ମାନେ ଥିଲା, କାକେର୍, ଗୁପଚୁପ୍, ଚନା, ଦହିବରା, ହେନ୍ତା ସବୁ ଜିନିଷ୍ ମାନେ ଥିଲା। ଇଆଡ଼େ ଗୋଟେ କିନି ଏଇଟା ଦୁକାନଟେ ବି ବସିଥିଲା। ତ ଏଇଟା ଆମେ କାଣା କାଣା ଘିନୁଥିଲୁ। ଜାନିଛନ୍ ତ ଲେଡ଼ିଜ୍ ମାନଙ୍କର କଥା, ଯେନ ଯେନ୍ ଜିନିଷ୍ ଦେଖିଲେ ଟିକେ ନି ଅଟକିଲେ ଭଲ୍ ବି ନି ଲାଗେ। ତ ଏଇଟା ଦେଖୁନ୍, କାକେର୍ ଖାଇବାର୍ ଲାଗି ଏଇଟା କଟେଇ ବୋଲଉଛନ୍। ଆଉ ବହୁତ ବଢ଼ିଆ ଲାଗୁଥିଲା କାକେରଟା କିନି। ଏଇ କାକେରଟା ଭୋକ୍ ବି ଛାଡ଼ବା ଆର୍ ସୋସ୍ ବି ଛାଡ଼ବା, ତ ମସ୍ତ ଲାଗୁଥିଲା। ଆଉ ଉପରୁ ଉତରି କରିକିନି ହେନ୍ତେ ହିଁ ତ ସୋସ୍ ବି ଲାଗୁଥିସି। ତ ଏଇଟା ଖାଇ କରିକିନି ବହୁତ ଭଲ୍ ଲାଗଲା। ଆଉ ଇନ ଫଟୋ ଫୁଟା ବି ଉଠା ଉଠି କଲୁ। ଆଉ ଇନ କ୍ୟାମେରା ବାଲେ ବି ଅଛନ୍ ତ।
ବ୍ଲେଜର। ସିଦ୍ଧୁ ମୁସେୱାଲା। ହୋ होला ସିଦ୍ଧୁ ମୁସେୱାଲା। ଗୁଡ଼ଗୁଡ଼ି ହଉଛେ ସେ ଗାଡ଼ି।
ତାରପରେ କିନି ସେନ ଖାଇ ଖୁଆ ସାରଲୁ, ଟିକେ ଟିଫିନ୍ କଲୁ ତାର୍ ମାନେ। ଆଉ ତାରପରେ ଏଇଟା ଫେର୍ ବାହାରି ପଡ଼ଲୁ ଆମେ ମେଟାକାନି ଯିବାର୍କେ। ତ ଯେନ୍ ଜିନିଷ୍ ତାର୍ ମାନେ ଯେନ ବି କିନି ମହାପ୍ରଭୁ ଅଛନ୍ କିନି, ଯେନ୍ସି ଜାଗାରେ ହଉ, ପୁରା ଜଙ୍ଗଲ ଭିତରେ ହିଁ ଅଛନ୍। ତ ଯେନ୍ସି ବି ଜାଗାରେ ପୂଜା କରାହଉଛେ, ସବୁ ଜାଗାରେ ଦେଖିବେ ପୁରା ଜଙ୍ଗଲ ଜାଗାରେ ହିଁ ହେସି। ହେନ୍ତା ତାର୍ ମାନେ କିନି ସୁନସାନ ଜାଗାରେ ମହାପ୍ରଭୁ ସେନ ପୂଜା ପାଏସନ୍। ତ ଏଇଟା କିନି ଆମେ ଫେର୍ ଯାଉଛୁଁ ମେଟାକାନି। ଆସିଛୁଁ ତ ଇ ଏରିଆ ସବୁ ବୁଲିକରି ଯିମୁ ବୋଲି ଭାବୁଛୁଁ। କେତେ କେତେ ଦୂର ବୁଲି ପାରମୁ ଯେ ଦେଖ୍ମା। ତ ଇଟା 11 ବାଜିଥିଲାନ, 11 ବଜେ ଇଟା ଆମେ ପଲେଇ ଆସିଲୁ। ଦେଖୁନ୍, ମେଟାକାନି ମନ୍ଦିର ଯିମା। ତ ଏଇଟା ପହଲା ତ ଗେଟ୍ ପଡ଼ିଛେ, ବାକି ମୁଇଁ ଗାଡ଼ିରେ ଆଗରୁ ଭିଡ଼ିଓ କରି ନି ପାରିଲି, ତ ଏଇଟା ପଛ ଆଡ଼ୁ ଭିଡ଼ିଓଟା କରାହେଇଛେ। ବାବୁକେ କହିଲି ପଛ ଆଡ଼ୁ ଭିଡ଼ିଓ ଟିକେ କରିଦେ ବୋଲି। ମୁଇଁ ତ ଦେଖୁନ୍, ଆମେ ପହଞ୍ଚି ଗଲୁ ଏଇଟା ମେଟାକାନି। ଆଉ ଚାଲୁନ୍, ମେଟାକାନି ମାଙ୍କୁ ଦର୍ଶନ କର୍ମା। ଦେଖୁନ୍, ବହୁତ ପୁରା ଭିଡ଼।
ଏଇଟା ଗାଡ଼ି ପାର୍କିଂ ହେ। ବାଟା ପଇସା ଦେଇକରି ଏଇଠାନେ ଗାଡ଼ି ପାର୍କ କରବାର୍ ଲାଗି। ଗାଡ଼ିକେ ସିକ୍ୟୁରିଟି ପ୍ରୋଭାଇଡ କରୁଛନ୍ ଏଠାନେ।
ବହୁତ ପୁରା ଗାଡ଼ି ମଟର ଦେଖୁନ୍, ବହୁତ ଭିଡ଼। ବହୁତ ଭିଡ଼ ଅଛନ୍। ଚାଲୁନ୍ ଯିମା ପୂଜା କରି।
ଯୋ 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 ଯୋ, ଭିଡ଼ିଓ ଲାଗି କିଛି ନା କହି ତ।
ଜୁତା ଚପଲ ରାସ୍ତା ମଝିରେ ନ ରଖି ସାଇଡରେ ରଖି।
ଯୋ ଯୋ ଯୋ, ଚାଲ ନାଇଁ ଯୋ କେଁ ସେ।
ପୁରା କଡ଼ା କରିଯିବି।
ପୁରା ପହଞ୍ଚି।
ରିପୋର୍ଟିଂ କଲେ ତ ଆପଣମାନେ ଆସିକରି କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛେ ମନ୍ଦିରକେ।
ଯାହା ସାଇଡ୍ ସାଇଡ୍ ପ୍ରସାଦ ଲାଗି ଅଛେ, କପଡ଼ା କୁପଡ଼ି ବାନ୍ଧବାର୍ ଲାଗି ଯେନ୍ ହେଟା ଅଛେ ସବୁ।
ଭୋଗ ନେବେ?
କାଣା? ଫୁଲ ଦେବେ?
ପରେ ଇଟା ପହଞ୍ଚି ଆସ୍ଲୁ ଆମେ ମେଟାକାନିକେ ଦେଖୁନ୍। ଆଉ କାଣା କି ମନ୍ଦିରରେ କିନି ପୁରା ଏଲାଉ ନାଇନ ଇଟା କରବାର୍କେ, ଭିଡ଼ିଓ କରବାର୍କେ। ତ ଇଟା ବାହାରୁ ବାବୁକେ ଭିଡ଼ିଓ କର ବଏଲି, ଆଉ ଇଟା ବାହାରୁ ଭିଡ଼ିଓ କରିଛେ। ବହୁତ ଭିଡ଼, ପୁରା ଲାଇନ୍ ଲମ୍ବାର ପଡୁଥିଲା। ତ ଆଉ କିନି ମେଟାକାନି ମା'ଙ୍କର ଠାନେ ଯେନ୍ଟା ମାନସିକ କଲେ ସେଟା ପୂରଣ ହେସି ବୋଲସନ୍। ତ ହଉଥିବା ବୋଲି କେନ ଏତ୍କି ଭିଡ଼ ହଉଛନ୍, ବହୁତଟେ ଲୋକ୍। ଆଉ କିନି ଏ ଜାଗାରେ ବଲି ବି ଦିଆହେସି, ବଲି ବି ଦଉଛନ୍। ଯେନ୍ମାନେ ମାନସିକ କରିଥିସନ୍ ବଲି ଦେବାର୍କେ କିନି, ସେମାନେ ମାନେ ଏଇଟା ବଲି ବି ଦଉଛନ୍ ଏଇ ସାଇଡ଼୍ରେ। ବାକି ମୁଇଁ ସେଟା ମାନେ ନି ଦେଖେନ ଭଲସେ, କେଁ ହେଲେ କି ହେନ୍ତା ଜାଗା ହେନ୍ତା ଜିନିଷ୍ ଦେଖାବାର୍କେ ଭଲ୍ ବି ନି ଲାଗେ। ତାର୍ ପରେ କିନି ଏଇଟା ଯେନ୍ ପୂଜା ସାମାନ ଆନିଥିଲୁ, ସେଟାକେ ବାହାରେ ଜାଲବାର୍କେ କହିଲେ, ଭିତରେ ନି ଜାଲ ବୋଇଲେ, ଆଉ ଭିତରେ ଭିଡ଼ିଓ ବି ନି କରବ ବୋଲି କହିଲେ। ତ ବହୁତଟେ ପୁରା ମତେ ମୁଇଁ ଯେ କେତେ ଇଟା ଭାବିଥିଲି ପୁରା ଭଲସେ ଭିଡ଼ିଓ କର୍ମି ବୋଲି, କାଁ କର୍ମା, ଭିତରେ ଭିଡ଼ିଓ ନି କରବ ବୋଇଲେ, ବାହାରେ ଦୀପ ଧୂପା ଜାଲିକରି ଆସ ବୋଇଲେ। ତ ବାହାରକେ ଇଟା ଆମେ ଦୀପ ଜାଲି ଆସିଛୁଁ, ଆଉ ଏଇ ଜାଗାରେ ହିଁ ଦୀପ ଜଲା ହଉଛେ ଦେଖୁନ୍। ଆଉ ଇନ ଦୀପକେ ଜାଲିକରି ଥୁଇଦେବେ। ଇନୁ ତାର୍ ମାନେ ଯେନୁ ମହାପ୍ରଭୁଙ୍କୁ ଡାକଲେ ବି ସେଟା ଶୁନୁଛନ୍, ତ ଯେନ ଜାଲିଲେ ବି ସମାନ କଥା ଏ। ତ ଇନ ମୁଇଁ ଇଟା ଦୀପ ଜାଲି ଦଉଛେଁ। ଆଉ ଏରିଆଟା ଦେଖୁନ୍ କେତେ ବଢ଼ିଆ ଲାଗୁଛେ ଯେ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଇଟା କିନି ଇ ଜାଗାରେ ଇଟା ବଲି ଦିଆ ହଉ, ଆଉ ଏଇ ଭିତରେ କିନି ଏଇଟା ବଲି ଦିଆ ହଉଛେ। ବାକି ସେ ଭିତରକେ ହେଲେ ଭିଡ଼ିଓ କରିଦେବେ କେଁ, ଆଉ ଭଲ୍ ବି ନି ଲାଗେ ହେନ୍ତା ଜିନିଷଟା ଭିଡ଼ିଓ କରବାର୍କେ। ଆଉ ମା'ଙ୍କର ତ ସେଟା ପସନ୍ଦ ଏ ବଲି ଖାଇବାରଟା। ତ ଇଟା ଭିତରେ ଆମେ ଥିଲୁ, ତ ବାବୁକେ କିନି ଭିଡ଼ିଓ ଟିକେ କରିଦେ ବୋଇଲି, ତ ସେ ଡରୁଥିଲା ମୋର୍ ହାତୁ ମୋବାଇଲ୍ ଛଡ଼େଇ ନେଇଯିବେ ଏନ୍ତା ସେନ୍ତା ବୋଲି। ବାକି ସାଇଡ଼୍ରୁ କର୍ ବୋଲି କହିଲି ବେଲେ ଇଟା ଟିକେ କରିଦେଇଛେ। ଆଉ କେତେ ଲମ୍ବା ଲାଇନ୍ ଦେଖୁନ୍। ଆଉ ଏତେ ତାର୍ ମାନେ କିନି ସେ ଜାଗାରେ କେନ୍ ଚୁନରିଟେ କି କେନ୍ ଚୁଡ଼ି ମାଗଲେ କିନି ବହୁତ ରାଗ ହଉଥିଲେ, ନି ଦଉଁ ନି ଦଉଁ ବୋଲୁଥିଲେ। ଆଉ ବହୁତ ଲୋକ୍ ଥିଲେ, କେନ୍ତା ହେଲେ ଦେଇପାରବେ, ବାକି ମାନଙ୍କର ତ ବି ପୂଜା କରବାର୍ ଅଛେ। ତ ଏଇଟା ଆମେ ଲାଇନ୍ ଲମେଇଥିଲୁ, ତ ବାବୁ ଇଆଡ଼ୁ ଝରକା ବାଟୁ ଏଇଟା ଭିଡ଼ିଓ କରିଦଉଛେ। ତାରପରେ ପୂଜା କର୍ମା ମା'ଙ୍କୁ। ଆଉ ମା'ଙ୍କର ତାର୍ ମାନେ ଫଟୋ କିନି ବିଲକୁଲ ବି ନି ଦିସ୍ଲା, କେଁ ହେଲେ କି ସାମ୍ନାରୁ ଦେଖାଲେ ତ ଦିସ୍ବା, ବାକି ସାମ୍ନାରେ ତ ସିକ୍ୟୁରିଟି ମାନେ ଲାଗିଥିଲେ, ତ ସେଥିର୍ଲାଗି ବୋଲିକିନି ବିଲକୁଲ ଭିଡ଼ିଓ ନି କରିପାରିଲି। ଆଉ ଏଇଟା ସାଇଡ଼୍ରୁ ହିଁ ଦେଖେଇ ଦଉଛେ ଆପଣମାନଙ୍କୁ, ଯେନ୍ମାନେ ମା'ଙ୍କୁ ଦେଖିଛନ୍ ତ ଦେଖିଛନ୍। ତାରପରେ ସିଆଡ଼ୁ ଇଟା ପୂଜା କରି କୁରା କରି ପଲେଇ ଆସିଲୁନ। ଆଉ କିନି ଇନ କ୍ୟାମେରା ବାଲି ଅଛନ୍ ଆଉ ଫଟୋ ଲାଗି କହୁଛନ୍, ବାକି ଆମେ ଇନ ଫଟୋ ଫୁଟା ନିହେନ କ୍ୟାମେରାରେ, ମୋବାଇଲରେ ହେଇଦେଲୁ। ଆଉ ଏଇଟା କେନ କେତେ ନଡ଼ିଆ ପୁରା ବୁଲା ହେଇଥିଲା, ତ ସେନ ବି ଫଟୋ ଗୁଟା ହେଲୁ ଗୁଟେ ଦୁଇଟା। ଆଉ ଏଇଟା ଛୁଆମାନେ ଦେଖୁଛନ୍ କାଣା କାଣା ମାନେ ଚାବି ରିଙ୍ଗ କାଣା କାଣା ମାନେ ହେନ୍ତା ଦେଖୁଛନ୍। ଆଉ ହେନ୍ତା ଜିନିଷ୍ ମାନେ ଇନ ଥିଲା। କାଣା କି ପ୍ରସାଦ ମାନେ ଏନ୍ତା ଚାବି ରିଙ୍ଗ, ବ୍ରେସଲେଟ୍, ହେନ୍ତା ମାଲି ମୁଲା ହେନ୍ତାଟା ମାନେ ସବୁ ଅଛେ, ଚୁନରି ମାନେ ହେନ୍ତାଟା ମାନେ କାଣା କାଣା ରଖିଛନ୍। ଆଉ ଯେନ୍ସି ଜାଗା ମନ୍ଦିର ମାନଙ୍କୁ ତ ହେନ୍ତା ହିଁ ରଖସନ୍ ହେନ୍ତା ଜିନିଷ୍ ମାନେ। ତ ଏଇଟା କିନି ଆମେ ମନ୍ଦିରନୁ ପୂଜାପୂଜି କରି କୁରା କରି ଫିରୁଛୁଁ। ଆଉ ତାରପରେ ଆଗକେ ଫେର୍ କାଣା କାଣା କର୍ମୁ ଯେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉଁ। ତ ତାରପରେ କିନି ପୂଜା କରି ଆସ୍ଲୁ ଆଉ ଏଇଟା ଖଉଛୁଁ ଦହିବରା। ଆଉ ଏଇଟା ଶୁଭମ ଆଉ ଭିକି ଖଉଛନ୍। ଆଉ ତାରପରେ ଆମେ ଫେର୍ ଖାଏମୁ। ଆଉ ଏଇଟା କିନି ଭିଡ଼ିଓ କରୁଥିଲା ରକି, ତ ଏଇଟା ମୁହଁକେ ଲୁକେଇ ଦଉଛନ୍। ଆଉ ମୁଇଁ ଭିଡ଼ିଓରେ ନେଇ ମୁଇଁ ମାସ୍କ ପିନ୍ଧିଦେମି ବୋଲି ପୁରା କହିଥିଲେ, ବାକି କିନି ଭିଡ଼ିଓରେ ଆସୁଛନ୍। ତ ମୁଇଁ ଭଏସ୍ ଓଭର୍ ଦେଲା ବେଲେ ଏଇଟା ହସା ଲାଗୁଛି ମତେ ତାହାକୁ ଦେଖିକରି ଯେନ୍ତା କରୁଛନ୍ ଯେ। ଭିଡ଼ିଓ କଲା ବେଲେ ମୁଇଁ ନି ଥାଇ, ରକି କରିଥିଲା ନ। ଆଉ ତାରପରେ ଏଇଟା ଦେଖୁନ୍, ଆମେ ଫେର୍ ଆସୁଛୁ ଖାଇବାର୍କେ, ଦହିବରା ଖାଏମୁ। ଆଉ ଏଇଟା 11:30 କି 12 ହେନ୍ତା ବାଜି ଯାଇଥିଲାନ, ବେଲେ ଯେନ୍ତା ହେଲେ ଟିକେ ଭୋକ୍ ଲାଗିଥିଲାନ ଛୁଆମାନଙ୍କୁ। ନିଜେ ତ ଏନ୍ତା ଭୋକେ ନି ହେଇ ଆମେ, ବାକି ଛୁଆମାନେ ଭୋକେ ହେଇସାରିଥିଲେ ନ, ତ ସେଥିର୍ଲାଗି କିନି ଏଇଟା ଖେଇ ଖୁଆ କରି ଫେର୍ ଟିକେ ବାହାରମୁ ଅଲଗା ଜାଗାକେ।
ଜହ ମିର୍ଚା ଟିକେ ଦେଇଦିଅ।
ବୋଉ, କେତେଟା? ଚାରିଟା।
ଯାଉଛୁଁ ଟା ପାର୍କ। ଯାଇ ଦଉଛନ୍ କି କେନ୍ତା? ଟିକଟ କରୁଥିବେ। କିଏ ଆଣିଲେ?
ନିହାତି ଟିକଟ ଲାଗେ।
ସବୁ ଦିଶୁଛି।
धीरे चलना पड़ेगा। मेरा पर्स दे दीजिए।
ହେନ୍ତା କେଁ? ଦେଖୁନ୍ ପାର୍କଟା, ଆଉ ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛେ। ଏଟା ଦେଖୁନ୍, ପାର୍କ ଇନ ଅଛେ। କେନ ସେ ଫୁଲ ମାନେ ଅଛେ ଯେନ୍ତି ତୁଲ ବୋଲଛନ୍?
ଲୋକ ହେଲେ ସେମାନେ ଦେଖି ଦଉଛନ୍, ଆମକୁ ନା ଦେଖି ଦଉଛନ୍, ଆମେ
ଏବେ ଏଟା। ହେଁ?
ବସ, ଏ ବସ, ଚାଲ।
ଓ।
ଆମର ସରପଞ୍ଚ।
ଓ, ସରପଞ୍ଚ। ସରପଞ୍ଚ।
ଭୋଟ ଦେବୁ ରେ ଛୁଆ। ଦାଦି।
ଏଟା ଉଦାର ଏଇନା ଥାଉ ନି।
ଓ।
ଗ୍ଲାସ।